ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବାୟୋମେଟ୍ରିକ୍ ଜରିଆରେ କରିହେବ ୟୁପିଆଇ ପେମେଣ୍ଟ। ରେତ ଜଳସେଚନ ପ୍ରକଳ୍ପ ଖର୍ଚ୍ଚ 768 କୋଟି। ଇପିଏଫ୍ଓ ସର୍ବନିମ୍ନ ପେନ୍ସନ୍ 2500କୁ ବଢ଼ିପାରେ। ରାଜ୍ୟକୁ ଆସିବ ଆଉ 600 ଇ ବସ୍। ଓଡ଼ିଶାରେ ସେପ୍ଟେମ୍ବରରେ 55,528 ଗାଡ଼ି ବିକ୍ରି। 13ରେ ଦିଲ୍ଲୀରେ ହେବ ମହାନଦୀ ସଂସଦ। ଏବଂ ଶେଷରେ ମହିଳାଙ୍କୁ ସଶକ୍ତ କରୁଛି ବେଦାନ୍ତର ପ୍ରୋଜେକ୍ଟ ସଖୀ। ଏବେ ବିସ୍ତୃତ ସମ୍ବାଦ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ ପେମେଣ୍ଟ କରିବା ଲାଗି ପିନ୍ ଦେବା ନିହାତି ଜରୁରୀ ହେବ ନାହିଁ। ବାୟୋମେଟ୍ରିକ୍ ଜରିଆରେ ପେମେଣ୍ଟ କରିବା ପାଇଁ National Payment Corporation of India ଖୁବ୍ ଶୀଘ୍ର ବ୍ୟବସ୍ଥା ଆଣିବାକୁ ଯାଉଛି। ନିରକ୍ଷରମାନେ ମଧ୍ୟ ସୁବିଧାରେ ଏହି ବ୍ୟବସ୍ଥା ବ୍ୟବହାର କରିପାରିବେ। ଚେହେରା ଓ ଟିପଚିହ୍ନ ଭଳି ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ୟୁପିଆଇ ପେମେଣ୍ଟ କରିହେବ। କଳାହାଣ୍ଡି ଜିଲ୍ଲାର ରେତ ଜଳସେଚନ ପ୍ରକଳ୍ପ ଖର୍ଚ୍ଚ 768 କୋଟିରେ ପହଞ୍ଚିଛି। କେନାଲ ଭୁଶୁଡ଼ିବା ଓ ତଳମୁଣ୍ଡକୁ ଠିକ୍ ଭାବରେ ପାଣି ପହଞ୍ଚୁ ନଥିବା ଯୋଗୁଁ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ଲାଇନିଂ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ରେତ ପ୍ରକଳ୍ପ ଭବାନୀପାଟଣା ଉପଖଣ୍ଡ ନର୍ଲା ବ୍ଲକ ଅନ୍ତର୍ଗତ କୁଟିଙ୍ଗ ପଦରରେ 262 ବର୍ଗ କିଲୋମିଟର ପରିଧି ମଧ୍ୟରେ ନିର୍ମାଣ ହୋଇଛି। କର୍ମଚାରୀ ପେନ୍ସନ୍ ସ୍କିମ୍ ଅଧୀନରେ ମିଳୁଥିବା ମାସିକ 1000 ଟଙ୍କାର ସର୍ବନିମ୍ନ ପେନ୍ସନ୍ ରାଶି 2500 ଟଙ୍କାକୁ ବଢ଼ିପାରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଏହା ଉପରେ ନିଷ୍ପତ୍ତି ହୋଇପାରେ। ଗତ 2014ରେ 1000 ଟଙ୍କାର ପେନ୍ସନ୍ ରାଶି ଧାର୍ଯ୍ୟ କରାଯାଇଥିଲା ଓ ସେବେଠାରୁ ଏହା ବଢ଼ିନଥିଲା। ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ରାଜ୍ୟକୁ ଆହୁରି 600 ଇ ବସ୍ ଅଣାଯିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ମୁଖ୍ୟ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏଣିକି ରାଜ୍ୟର ସବୁ ରୁଟ୍ରେ ଇ ବସ୍ ଚଳାଚଳ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଜିଏସ୍ଟି ସଂସ୍କାର ପ୍ରଭାବରେ ଗତ ସେପ୍ଟେମ୍ବର ମାସରେ ବିପୁଳ ସଂଖ୍ୟାରେ ଗାଡ଼ି ବିକ୍ରି ହୋଇଛି। ସେପ୍ଟେମ୍ବରରେ ସାରା ରାଜ୍ୟରେ 69,952ଟି ଗାଡ଼ି ବିକ୍ରି ହୋଇଛି। ଏହା 2024 ସେପ୍ଟେମ୍ବରରେ ହୋଇଥିବା 47,142ଟି ଗାଡ଼ି ତୁଳନାରେ 48.39% ଅଧିକ। ଦୁଇଚକିଆ ଯାନ ଓ କାର ବିକ୍ରିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଥିବା ଭାରତୀୟ ଅଟୋମୋବାଇଲ ଡିଲର ମହାସଂଘ ତଥ୍ୟରୁ ଜଣାପଡ଼ିଛି। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଆସନ୍ତା 13 ତାରିଖରେ ଦିଲ୍ଲୀର ସମ୍ବିଧାନ କ୍ଲବରେ ମହାନଦୀ ସଂସଦ ବସିବ। ଏହି ସଂସଦରେ ଓଡ଼ିଶା, ଛତିଶଗଡ଼ରୁ ପ୍ରତିନିଧିମାନଙ୍କ ସହିତ ମହାନଦୀ ଟ୍ରିବ୍ୟୁନାଲରେ ନିଯୁକ୍ତି ଅଧିବକ୍ତା, ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟର ଓକିଲ ଯୋଗଦେବେ। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ସମ୍ପ୍ରତି କେନ୍ଦ୍ର ଓ ଦୁଇ ରାଜ୍ୟ ସରକାର ମଧ୍ୟସ୍ଥତା ଭିତ୍ତିରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବେଦାନ୍ତ ଆଲୁମିନିୟମ ଏହାର ପ୍ରୋଜେକ୍ଟ ସଖୀ ମାଧ୍ୟମରେ ମହିଳା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଛି। 2015ରେ ଏହା ପ୍ରତିଷ୍ଠା ହେବା ପରଠାରୁ 444ଟି ସ୍ୱୟଂ ସହାୟକ ଗୋଷ୍ଠୀର 4600ରୁ ଅଧିକ ମହିଳାଙ୍କୁ ଆର୍ଥିକ ସହାୟତା ଦେଇଛି। ଏହାଦ୍ୱାରା ମହିଳାମାନେ ଉଦ୍ୟୋଗ କରି ପରିବାରର ଆୟ ବୃଦ୍ଧି କରିଛନ୍ତି।
It's all of your business. Business breaking.